ପିଟିଲ କାହିଁକି ବେ? ପିଟିଲ କାହିଁକି ବେ?
ପୋଲିସ ଓ ଅମାନିଆ ମୁହାଁମୁହିଁ। କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର କରିଛନ୍ତି କଟକଣା। କରୋନାକୁ ମାତ୍ ଦେବାକୁ ଜାରି ରହିଛି ସଟ୍ଡାଉନ୍ ଓ ଲକଡାଉନ୍। ଅମାନିଆମାନେ କଟକଣାକୁ ଫୁ କରି ଚାରିଆଡ଼େ ବୁଲୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଓ ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ପିଟିଲ କାହିଁକି ବେ? ପିଟିଲ କାହିଁକି ବେ?
ଗାଡ଼ିର ମାଲିକ ଯିବେନି।
ଓଇ, ଜମା ଛାଡ଼ିବନି, ବେଶୀ କଥା କରୁଛନ୍ତି। ପିଟିଲ କାହିଁକି ବେ? ପିଟିଲ କାହିଁକି ବେ?
ଗାଡ଼ିର ମାଲିକ।
ହଁ।
ଗାଡ଼ିର ମାଲିକ।
ହଁ। ଓ ଡାଙ୍ଗରେ ରୋଡ କପା।
ସୂଚନା ଅନୁଯାୟୀ, ବାସୁଦେବପୁର ପୋଲିସ ପେଟ୍ରୋଲିଂ ସମୟରେ ଶୁକଦେବପୁର ଛକରେ ଜଣେ ଯୁବକ ରାସ୍ତାର ବାଇକ୍ ରଖି ଧୋଉଥିଲେ। ପୋଲିସ ଯୁବକ ଓ ବାଇକ୍କୁ ଦୁଇ ପାହାର ଦେଇଥିଲେ। ଏହାକୁ ବିରୋଧ କରି ସାବରପୁରର କିଛି ଯୁବକ ଓ ମହିଳାମାନେ ପୋଲିସ ସହିତ ଯୁକ୍ତି କରିଥିଲେ। ପୋଲିସ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଲାଗି ରହିଥିଲା।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ସର୍ବଦା ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।